ସଡନଲି ଚାଲି ଯାଉଥିବା ଫୁଟପାଥ ଉପରେ, ଫୁଟପାଥ ଉପରେ ମଣିଷଟା ଗାୟବ ହେଇଯାଉଛି।
ଯୋଉ କାମ।
ମାଟି ଖସିଗଲାନି, ନିଜେ ମୁଁ ଗାୟବ ହେଇଗଲି। ମୋ ହଜବେଣ୍ଡ ମତେ ଖୋଜୁଛନ୍ତି। ଯଦି ଫୁଟପାଥରେ ଚାଲିବା ଅବସ୍ଥାରେ ଫୁଟପାଥରେ ଗାୟବ, ମଣିଷଟା ଗାୟବ ହେଇଯିବ ଫୁଟପାଥରେ, ମ୍ୟାଜିକ ଶୋ ଯେ ମୁଁ ଫିମେଲ ହିସାବରେ କଣ ଦେଖେଇବି? ମେଡିକାଲ ରିପୋର୍ଟରେ ଦେଖିପାରିବେ, କିମ୍ବା ମତେ ଯଦି କେହି ଫିମେଲ ପର୍ସନ ହେଲେ ସେ ଏକ୍ସାମିନ କରିପାରିବେ। ମୁଁ ହେଉଛି ଅନିମା ଦାସ, ମୁଁ ଗୋଠପାଟଣା ଏରିଆରେ ରହୁଛି। ତମର ଅପ୍ ଟୁ ନୂଆଗାଁ ଛକଠୁ କାଟେଣୀ ଛକ ପର୍ଯ୍ୟନ୍ତ ଯୋଉ ରୋଡ ଅଛି।
ଅସୁବିଧା ରହିଲା, ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଥିଲେ ଆପଣ ଯେହେତୁ ମୁଖ୍ୟମନ୍ତ୍ରୀ
ସେମିତି କିଛି ମୋର ନିଜସ୍ୱ ଅଭିଯୋଗ ନାହିଁ। ମୁଁ ଏଇଟା ପବ୍ଲିକ ପାଇଁ ଆସିଥିଲି, ସମସ୍ତ ସର୍ବସାଧାରଣ ପାଇଁ ଏଇଟା ମୁଁ ଆସିଥିଲି। ଆଉ ଆଜି ନ ହେଇପାରିଲେ ବି ମୋର ଅଭିଯୋଗଟା ରଖିଛନ୍ତି ସେମାନେ, ରଖିଲେ ତା ବଦଳରେ ମୋତେ ରିସିଭ୍ କରିକି ତାର ଇଏ ଦେଇଛନ୍ତି ଆଉ ପାଇଛି। ଆଉ ସେମିତି ନାହିଁ, କିନ୍ତୁ ଏଇଟା ମୁଁ ଚାହୁଁଛି ଚିଫ ମିନିଷ୍ଟରଙ୍କ ଏଇ କଥାଟା ତାଙ୍କ ଆଖି ଆଗରେ ପଡୁ।
କଣ ଅଭିଯୋଗ?
ମୋର ଅଭିଯୋଗ ଥିଲା, ସେ ଯୋଉ ରାସ୍ତା କନଷ୍ଟ୍ରକ୍ସନ କାମ ହେଇଛି ସେଟା କୋଉ କଣ୍ଡିସନରେ ଅଛି, ତାକୁ ଟିକେ ଦେଖାଯାଉ, ଇନକ୍ୱାରି କରାଯାଉ।
କୋଉ କଣ୍ଡିସନ ଅଛି ମାନେ କଣ ହେଇଛି, ଅସୁବିଧା କଣ?
ଏବେ ନୂଆ ସେ ରୋଡ, ଏବେ କାମ ଆଉ 5% ବାକି ଅଛି, ସରିନି, କାମ ଚାଲିଛି। ରାସ୍ତାରେ ଫୁଟପାଥ ଗୁଡାକ ସବୁ ତିଆରି ହେଇଯାଇଛି, ତା ଉପରେ ଚାଲିଲା ବେଳକୁ ସେଟା ହଉଛି ନୂଆ ଗାଁ ଛକରୁ ଅପ୍ ଟୁ କାଟେଣୀ ଛକ ପର୍ଯ୍ୟନ୍ତ ତ ସେ ତିଆରି ହେଇଯାଇଛି। ଫୁଟପାଥ ଉପରେ ଲୋକ ଚାଲିଲା ବେଳକୁ ଗଳି ପଡୁଛନ୍ତି, ଗାଈ ଗୋରୁ ଗଳି ପଡୁଛନ୍ତି। ତ ମୁଁ ନିଜେ ସଫର ହେଇଛି, ଡ୍ରେନ୍ ଭିତରେ ଗଳି ପଡିଥିଲି।
ମାନେ ଫମ୍ପା ରାସ୍ତା ବି ଆମେ କହିପାରିବା?
ଫମ୍ପା ନୁହେଁ, କଭର ହେଇଛି, ପେଭିଂ ହେଇଛି, ତାପରେ ବି ରାସ୍ତାଟା ସଡନଲି ଚାଲି ଯାଉଥିବା ଫୁଟପାଥ ଉପରେ, ଫୁଟପାଥ ଉପରେ ମଣିଷଟା ଗାୟବ ହେଇଯାଉଛି, ଏଭଳିଆ।
କେତେ ଦିନ ରାସ୍ତା ହଉଛି?
ଏବେ ନୂଆ ତିଆରି ହେଇଛି, ୱାନ୍ ଇୟର ଚାଲିଛି କଣ୍ଡିସନ, ଏବେ ବି ଚାଲିଛି, କନଷ୍ଟ୍ରକ୍ସନ ସରିନି, ଆହୁରି 0.5 ଏତିକି ବାକି ଥିବ ରୋଡର।
କଣ୍ଟ୍ରାକ୍ଟର କାମ କରୁଛନ୍ତି ବା କର୍ପୋରେଟର ପାଖାପାଖି କୋଉଠି କମ୍ପ୍ଲେନ୍ କିଛି କରିନାହାନ୍ତି ଆପଣ?
ନାଇଁ, କାଲିର ଏଇଟା ଇନସିଡେଣ୍ଟ, କାଲିର ଇନସିଡେଣ୍ଟ ଆଜି ଆସିଛି।
ଆକ୍ଚୁଆଲି କଣ ହେଇଛି ଆପଣଙ୍କ ସହିତ?
ଫୁଟପାଥରେ ଚାଲିଯିବା ବେଳେ, ମର୍ଣ୍ଣିଂ ୱାକରେ ଗଲା ବେଳକୁ ଫୁଟପାଥରେ ଗଳି ପଡିଲା।
ଆପଣଙ୍କ ସହିତ ମ୍ୟାମ୍ ବି ଆପଣ କହୁଛନ୍ତି ସେମିତି କିଛି ଆପଣଙ୍କ ସହିତ?
ସଫର ହେଇଛି, ମୁଁ ନିଜେ ସଫର ହେଇଛି ପରା, ସେଇ ଅଭିଯୋଗ ତ ଆଣିଛି, ମୁଁ ଛିଡା ହେଇଛି ଆପଣଙ୍କ ସାମ୍ନାରେ।
ମର୍ଣ୍ଣିଂ ୱାକ୍ କଲା ବେଳେ ଆପଣ ହଠାତ୍ ମାନେ ଗୋଡ ତଳୁ ମାଟି ଖସିଗଲା ଭଳିଆ ଯୋଉ
ହଠାତ୍ ମାଟି ଖସିଗଲାନି, ନିଜେ ମୁଁ ଗାୟବ ହେଇଗଲି। ମୋ ହଜବେଣ୍ଡ ମତେ ଖୋଜୁଛନ୍ତି।
ଆପଣ ଡ୍ରେନ୍ ଭିତରକୁ ଚାଲିଗଲେ?
ଡ୍ରେନ୍ ଭିତରକୁ ଚାଲିଗଲେ।
ପୁଣି କେମିତି କଣ ଉଠିଲେ?
ସେ ମୋ ହଜବେଣ୍ଡ ମତେ ଉଠେଇଲେ। ଗଲେ ସିଚୁଏସନଟା ଦେଖିପାରିବେ, ମୋ ପାଖରେ ଫଟୋ ଅଛି, ଭିଡିଓ କରିଛି, ସିଚୁଏସନ ସେମିତି ପଡିକି ରହିଛି। ଯୋଉ ଜାଗାରେ ସବୁ ଗଳି ପଡିଛି, ଗଲେ ସବୁ ଦେଖିପାରିବେ କେମିତି ଗଳିଛି।
କେମିତି କଣ ଯାତାୟାତ ପୁଣି କରୁଛନ୍ତି? ଅନ୍ୟ ଗାଡି ଘୋଡା ମାନେ ଆପଣ ଚାଲିକି ଯଦି ଯାଉଛନ୍ତି
ମେନ୍ ରୋଡ ଉପରେ ସିନା, ପିଚୁ ରୋଡ ଉପରେ ଆପଣ ଯିବେ? ଫୁଟପାଥ ଉପରେ କିଏ ଯିବେ? ଯୋଉମାନେ ୱାକିଂ କରୁଥିବେ, ୱାକ୍ କରୁଥିବେ, ସେଇ ଲୋକମାନେ ଯିବେ ନା। ଫୁଟପାଥ ସେଇମାନଙ୍କ ପାଇଁ ହେଇଛି। ଯଦି ଫୁଟପାଥରେ ଚାଲିବା ଅବସ୍ଥାରେ ଫୁଟପାଥରେ ଗାୟବ, ମଣିଷଟା ଗାୟବ ହେଇଯିବ ଫୁଟପାଥରେ, ମ୍ୟାଜିକ ଶୋ।
ଆପଣଙ୍କର କିଛି ଇଞ୍ଜୁରି ହେଇନି?
ହେଇଛି ଯେ ମୁଁ ଫିମେଲ ହିସାବରେ କଣ ଦେଖେଇବି? ମେଡିକାଲ ରିପୋର୍ଟରେ ଦେଖିପାରିବେ, କିମ୍ବା ମତେ ଯଦି କେହି ଫିମେଲ ପର୍ସନ ହେଲେ ସେ ଏକ୍ସାମିନ କରିପାରିବେ।
ଏମିତି କଣ୍ଡିସନ ରହିବା ପୁଣି ରାଜଧାନୀ ଛାତି ଉପରେ ମେଡିକାଲ ସାଇଡରେ।
ହେଇଛି। ଯୋଉଟା କି ଏବେ କାଲିର ତ ଇନସିଡେଣ୍ଟ ଏଇଟା।
ଉପରକୁ ଇଏ କରିବେ, ଦେଖେଇବେ କ୍ୟାମେରା।
ହାତ ଗୋଡ ଯେମିତି ମୁଣ୍ଡରେ ମାଡ, ଜଙ୍ଘରେ ମାଡ ହେଇଛି, ପିଠିରେ ମାଡ ହେଇଛି, କଣ ପିଠି ପଟ ଏଇଟା ଯୋଉ ବ୍ୟାକ୍ ଖୁଆ ଯୋଉଟା କହୁଛନ୍ତି ଆପଣଙ୍କର, ସେଟା ମାଡ ହେଇଛି, କହୁଣୀ, ହାତ ମାନେ ଯେମିତି ପଡି ଖସି ପଡିଲା, କଣ କହିବି, ଫୁଲିକି ତ ସବୁ ରହିଛି।
ଆପଣଙ୍କର
ଏଇ ଯୋଉ ଭିତରକୁ ଗଳି ପଡିଲା ବେଳକୁ ଯୋଉ ରାମ୍ପି ହେଇଗଲା କଂକ୍ରିଟରେ, ବଡି ଗୁଡା ସବୁ ରାମ୍ପି ହେଇଯାଇଛି, ଏମିତି ଭି ସେପରେ ଗଳି ପଡିଲା।
ଆକୁ ନେଇକି ସ୍ଥାନୀୟ କର୍ପୋରେଟର ସହିତ ଆପଣ କଥାବାର୍ତ୍ତା ହେଇଥିଲେ କିଛି ଏମିତି?
ଭି shape ରେ। ନା, ଏଇଟା ତ ମୋର କାଲିର ଇନସିଡେଣ୍ଟ ନା, ସେଥିପାଇଁ ମୁଁ ଚାହୁଁଛି ଆଜି ଆଣିଛି ସବୁ, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଲେଟର ଦେବି। ଆଜି ଲେଖିକି ଆଣିଛି, ଲେଟର କରିକି ଆଣିଛି, ସମସ୍ତଙ୍କ ପାଖରେ ପହଞ୍ଚେଇବି।
ମ୍ୟାମ୍ ଚାହୁଁଛନ୍ତି ଆ ଉପରେ, କାରଣ ଲୋକ ଅନେକ ଏମିତି ଗଳୁଥିବେ, ଗାଈ ଗୋରୁ ଗଳୁଥିବେ, କୁକୁର ମାଙ୍କଡ, ଆମର ଯଦି କହିବା ନିରୀହ ପଶୁ ପକ୍ଷୀ ଗଳୁଥିବେ, ଆମେ
ଗଳୁଛନ୍ତି। ମୋ ଆଖି ଆଗରେ ଗାଈ ଗଳି ପଡିଲେ, ଗାଈକୁ ଲୋକ ଡାକିକି ଜେସିବି ମେସିନ ଦେଇକି ତା ପରଦିନ, ଗୋଟେ ଦିନ ରାତିରେ ଗଳିଲେ, ତା ପରଦିନ ସକାଳେ ଗାଈକୁ ଉଠା ହେଲା, ଯୋଉଟା କି ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ, ବହୁତ ଲୋକ ଜାଣିଛନ୍ତି ଯୋଉମାନେ ଉଠେଇଛନ୍ତି। ଏବେ ବି ସେଠି କନଷ୍ଟ୍ରକ୍ସନ କାମ ଚାଲିଛି, ଅଛନ୍ତି ଲୋକ। ଗାଈ, ଛେଳି ଆଉ ମଣିଷ ତ କମନ ହେଇଗଲା, ଆଉ ସେ ତ ପଶୁ ଜାଣିପାରୁନାହାନ୍ତି, ଗଳି ପଡୁଛନ୍ତି ଗାତରେ, କିନ୍ତୁ ଆମେ ତ ଭଲ ରାସ୍ତାରେ ଗଳି ପଡୁଛୁ। ମାନେ ଯୋଉଟା ଆପଣଙ୍କର ପେଭିଂ କଂକ୍ରିଟର ସ୍ଲାବ ପଡିସାରିଛି, ଯୋଉଟା ପେଭିଂ ହେଇଯାଇଛି, ସେଠି ମଣିଷ ଗଳି ପଡୁଛନ୍ତି, ଗାୟବ ହେଇଯାଉଛନ୍ତି, ଗଳି ପଡୁନାହାନ୍ତି, ଗାୟବ ହେଇଯାଉଛନ୍ତି।
ମାନେ ଏମିତି କାମ ହେଇଛି?
କାମ ହେଇଛି, ବହୁତ ଭଲ କାମ ହେଇଛି।
ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଯୋଉ ଅଭିଯୋଗ ନେଇଥିଲେ, ମନ୍ତ୍ରୀ ନାହାନ୍ତି, ଆପଣଙ୍କ କାଗଜପତ୍ର କିଛି ରଖିଲେ ଆପଣ?
ସେଇଟା ତ ମୋର ହଁ, ରଖିଲେ, ମୋର ଅଭିଯୋଗ କାଗଜ ରଖିଲେ। ରଖିଲା ପରେ ମତେ ଦେଇଛନ୍ତି, ମୋ ପାଖକୁ କଲ୍ ଯିବ। କଲ୍ ଗଲା ପରେ ହଁ, ଭରସା ଅଛି, ଭରସା ଅଛି ବୋଲି ତ ଆସିଛି।
ଭରସା ଆସୁଛି? ଲୋକ ଶୁଣିବେ?
ଭରସା ଅଛି ବୋଲି ଏତେ ଦୂରରୁ ଦୌଡ଼ିକି ଆସିଛି, ଏତେ କଷ୍ଟରେ। ଏମିତି ବି ଆସିନି, ବହୁତ କଷ୍ଟରେ ଆସିଛି। ଫିଲ୍ କରିପାରିବେନି, କାଲିର ଯନ୍ତ୍ରଣା ଆଜି ଯାଇନି। କାଲି ହସ୍ପିଟାଲ ଦିନ ସାରା ସେମିତିରେ କଟିଲା। ଆଜି ଆସିଛି ଅଭିଯୋଗ ନେଇକି, ଲେଖିକି ଏସବୁ ରାତି ସାରା ବସିକି କଲା ପରେ ଆଜି ପ୍ରିଣ୍ଟ ସବୁ କରିକି ଆଣିଛି, ଦେବି ସମସ୍ତଙ୍କୁ ଗୋଟେ ଗୋଟେ।
କେତେ କଷ୍ଟ ହଉଛି ମ୍ୟାମ୍ ଏଇଭଳିଆ ଯଦି ଗୋଟେ ମାନେ ସକାଳେ ମର୍ଣ୍ଣିଂ ୱାକ୍ କଲା ବେଳକୁ ରାସ୍ତା ଧସା ଧସିଯିବ।
ଜୀବନଟାକୁ ବଞ୍ଚେଇବା ପାଇଁ, ଜୀବନଟାକୁ ଦୀର୍ଘାୟୁ କରିବା ପାଇଁ ଆମେ ଯାଉଛୁ, କିନ୍ତୁ ଜୀବନ ହରେଇବାକୁ ବସୁଛୁ। ଏ ହଉଛି ଆମର କଣ୍ଡିସନ।
ମାନେ ଆପଣ ଏବେ ଚାହୁଁଛନ୍ତି ମୋ ସହିତ ଯାହା ହେଲେ ଅନ୍ୟ କାହା ସହିତ
ନ ହଉ, ମୋ ସାଙ୍ଗରେ ଯୋଉ ଘଟଣା ଘଟିଛି ଅନ୍ୟମାନଙ୍କ ସାଙ୍ଗରେ ସେଇଟା ନ ହଉ, ଏଇଟା ମୁଁ ଚାହୁଁଛି। ଆଉ କାହା ସାଙ୍ଗରେ ଯେମିତି ଏ ଘଟଣା ନ ଘଟୁ। ମୁଁ ବଞ୍ଚିଗଲି, ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି।
କେତେ ଏଜ୍ ହବ ମ୍ୟାମ୍?
80, 85 ଏଇ ଏଜ୍ର ଲୋକ ଚାଲୁଛନ୍ତି ମର୍ଣ୍ଣିଂ ୱାକ୍ରେ ମୋ ସାଙ୍ଗରେ। ମୁଁ ଦେଖେଇ ବି ପାରିବି। ସେ ଚାଲୁଛନ୍ତି 4:45ରୁ, ମୁଁ ଚାଲିଥିଲି 6 ଓ କ୍ଲକ୍। ଡିଫରେନ୍ସ ଦେଖନ୍ତୁ। ଦିବା ଆଲୋକରେ ମୁଁ ଗାୟବ ହେଲି। ଯଦି ଜଣେ 4:45ରେ ପଡ଼ିଯିବ, ସିଙ୍ଗଲ ପର୍ସନ ଥିବ, ସେ କେମିତି ତା ଜୀବନଟା ବଞ୍ଚେଇବ?
ହଁ, ଆପଣ ଏବେ କହୁଛନ୍ତି ହଜବେଣ୍ଡ ଥିଲେ, ଯଦି ନଥାନ୍ତେ ଆପଣ ତ ପଡ଼ିକି ଥାନ୍ତେ।
ନଥିଲେ କିଛି ନାହିଁ। ମୁଁ ନିଜେ ଉଠି ପାରୁନଥିଲି। ମୁଁ ଭି ସେପ୍ରେ ଗଳି ଯାଇଛି ତା ଭିତରେ, ମୁଁ ଉଠି ପାରୁନି, ଧରିବାକୁ କିଛି ନାହିଁ।
ଆପଣଙ୍କୁ ମ୍ୟାମ୍ କେତେ ଏଜ୍ ହବ?
ମୁଁ 56 ହେଲା, ଏଇଟା 56 ଚାଲିଛି।
56। ଦେହ ହାତ ପୁରା ଇଏ ମାନେ ମ୍ୟାମ୍ ପୁରା ଇଞ୍ଜୁରି ଆପଣଙ୍କର, କେମିତି କଣ ଇଏ ପୁଣି ଆସିଲେ, କେତେ କଷ୍ଟ?
ଗଲି ହସ୍ପିଟାଲ ଗଲି ନେଇକି, ମତେ ହଜବେଣ୍ଡ ହସ୍ପିଟାଲ ନେଇକି ଗଲେ, ଦେଖେଇଲୁ, ଡକ୍ଟରଙ୍କୁ କହିକି ସବୁ ମେଡିସିନ ଲେଖିଦେଲେ, ଖାଇବା ପାଇଁ ଦେଇଛନ୍ତି, ଲଗେଇବା ପାଇଁ ଆଉ ମାଲିସ କରିବା ପାଇଁ ଗୋଟେ ଦେଇଛନ୍ତି ଅଏଣ୍ଟମେଣ୍ଟ, ବାସ୍।
ଆଶା ଅଛି ମୁଖ୍ୟମନ୍ତ୍ରୀ ଆପଣଙ୍କ?
ନିଶ୍ଚିତ, ଆଶା ନଥିଲେ ଆସିବ କାହିଁକି?
ଏବେ ଆପଣଙ୍କ ଏରିଆର କର୍ପୋରେଟର ହୁଅନ୍ତୁ ବା କଣ୍ଟ୍ରାକ୍ଟର ହୁଅନ୍ତୁ, ସେମାନଙ୍କ ପାଖକୁ ଯିବେ କି ଆପଣ ୟା ପରେ?
ଆଶା ନେଇକି ଆସିଛୁ। ନାଇଁ, ତାଙ୍କ ପାଖକୁ ଯିବେନି। ମୁଁ ସାର୍ଙ୍କୁ ଦେଖା କରିବି, ସାର୍ କଣ ଆକ୍ସନ ନଉଛନ୍ତି ତାପରେ ଫର୍ଦର। ଆଉ ସାର୍ ନେଲା ପରେ ଆଉ କିଛି କେହି କରିବା, କାହାକୁ କହିବା ଦରକାର ନାହିଁ। ସାର୍ଙ୍କ ଉପରେ ତ ଏତିକି ଭରସା ଅଛି, ସାର୍ କରିଦେବେ। କର୍ପୋରେଟର କାହିଁ କହିବେ? ସେ ଯେତେବେଳେ ଆପଣ କାମଟା କରିଛନ୍ତି, ଆପଣ କଣ ଜାଣିନାହାନ୍ତି କଣ କାମ କରିଛନ୍ତି? ଅଧିକ କାହିଁକି ମୁଁ କହିବି ତାଙ୍କୁ? ମୋ ଘରେ ମୁଁ କଣ କରୁଛି, ମୋଠୁ ଅଧିକା କଣ ବାହାର ଲୋକ କହିପାରିବେ? ସାର୍ଙ୍କୁ ମୁଁ ଜଣେଇବା କଥା ଯେ ସାର୍ ତ ପେମେଣ୍ଟ ଦେଇଛନ୍ତି ନା, ମାର୍ଚ୍ଚ ମାସ ସରିଗଲା, ସେସବୁ ଏରିଆ ପେମେଣ୍ଟ ହେଇଯାଇଛି, କଭର ହେଇଯାଇଛି, କଲରିଂ ହେଇଗଲାଣି, ତାପରେ ବି ଲୋକ ଗଳି ପଡୁଛନ୍ତି।
ଦୁର୍ଭାଗ୍ୟର କଥା ମୁଁ କହିବି।
ଆଉ ଦୁର୍ଭାଗ୍ୟ ନୁହେଁ ଆଉ କଣ କହିବି?
ମାନେ ଲୋକଙ୍କ ସ୍ୱାର୍ଥ ପାଇଁ କାମ ହଉଛି ନା ତାଙ୍କ ନିଜ ସ୍ୱାର୍ଥ ପାଇଁ କାମ ହଉଛି?
ସେଟା ସାର୍ କେମିତି ମୁଁ ତା କହିବାଟା ଅନୁଚିତ।
ଠିକ ଅଛି, thank you,
ସରି, ସେଟା କରନ୍ତୁ।
thank you, thank you.
Okay.